ଆତଙ୍କୀ ଲିଙ୍କରେ ଓଡ଼ିଆ ଯୁବକ ଦିଲ୍ଲୀରେ ଗିରଫ। ଭୁବନେଶ୍ୱରର ଶେଖ୍ ଇମ୍ରାନଙ୍କୁ ଗିରଫ ଦର୍ଶାଇଲା ଦିଲ୍ଲୀ ପୁଲିସ। ଚାରି ସନ୍ଦିଗ୍ଧ ଆତଙ୍କୀଙ୍କ ମଧ୍ୟରେ ଶେଖ୍ ଇମ୍ରାନ। ଆତଙ୍କୀ ହମଲା ପାଇଁ ପ୍ରସ୍ତୁତ କରୁଥିଲେ ଆଇଡି, ଅନଲାଇନରେ କରୁଥିଲେ ଅର୍ଥ ସଂଗ୍ରହ। ଯାଜପୁର ବ୍ୟାସନଗର ତହସିଲଦାରଙ୍କୁ ଟ୍ରାକ୍ଟର ଚଳାଇ ହତ୍ୟା ଉଦ୍ୟମ। କୋରେଇ ମୀନାବଜାର ଛକ ନିକଟରେ ଦୁର୍ବୃତ୍ତ କଲେ ଆକ୍ରମଣ। ଖଣିଜ ଲୁଟ୍ ଖବର ପାଇ ରେଡ୍ କରିବାକୁ ଯାଉଥିବା ବେଳେ ହମଲା। ଗୁରୁତର ତହସିଲଦାର ମେଡିକାଲରେ ଭର୍ତ୍ତି। ଆଲୋକଙ୍କ ଘରେ ଅଭାବର ଅନ୍ଧାର। ଗାଡ଼ି ଚଲାଇ ପରିବାର ଚଳାଉଥିବା ମଣିଷ ଏବେ ପାଦେ ଚାଲିବାକୁ ବି ଅକ୍ଷମ। ଦୁଇଟି ଯାକ କିଡନୀ ଖରାପ ପରେ ଚଡ଼କ ପଡ଼ିଛି ମୁଣ୍ଡରେ। ସହାୟତା ଅପେକ୍ଷାରେ ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ଭିଙ୍ଗାରପୁରର ଆଲୋକ ଦାସ। ମୁହଁରେ ହସ ନାହିଁ, ଦେହରେ ବଳ ନାହିଁ, ପାଦେ ଚାଲିବାକୁ ସାମର୍ଥ୍ୟ ବି ନାହିଁ। ଅସହାୟ ଅବସ୍ଥାରେ ପଡ଼ିଛନ୍ତି ଯାଜପୁର ବ୍ୟାସନଗର ପୌରାଞ୍ଚଳ 25 ନମ୍ବର ୱାର୍ଡର ନବ ସାମାର। ଗୋଡ଼ରେ ଘା ହୋଇ ପଚିଯିବାରୁ ପାଉଛନ୍ତି ଅସହ୍ୟ ଯନ୍ତ୍ରଣା। ଏବଂ ଜଳୁଛି ପଶ୍ଚିମରୁ ଦକ୍ଷିଣ। ଭୟଙ୍କର ହିଟ୍ ୱେଭ୍କୁ ଦେଖି 8 ଜିଲ୍ଲାରେ ସ୍କୁଲ ଛୁଟି। ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁରରେ ଆସନ୍ତା 20ରୁ ସ୍କୁଲ ଛୁଟି ଘୋଷଣା। ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି ଓ ସୁବର୍ଣ୍ଣପୁରରେ ପ୍ରଶାସନର ଆଗୁଆ ପଦକ୍ଷେପ। ବନ୍ଦ ରହିବ ଅଙ୍ଗନବାଡ଼ି।